ଏକ ମିଳିତ ଶିକ୍ଷକ କର୍ମଚାରୀ ସଂଘ ଆଜି 30ତମ ଗୁରୁ ଦିବସ ଆମେ ସେପ୍ଟେମ୍ବର 5ରେ ପାଳନ କରିବାକୁ ଯାଉଛୁ। ସେଥିପାଇଁ ଆଜି ପ୍ରେସ୍ କନଫରେନ୍ସ। ଏ ପ୍ରେସ୍ କନଫରେନ୍ସରେ ମୁଁ କହିବା ପାଇଁ ଯାଉଛି ଯେ ଆଗାମୀ ଦିନରେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଆଶୁ ସମାଧାନ କରିବା ପାଇଁ ଆମେ ସରକାରଙ୍କଠାରେ ଆମର ଦାବି ଉପସ୍ଥାପନ କରିଛୁ। ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ତଥା ଗୁରୁମାନଙ୍କର ଏଇ ଯେଉଁ ସେ ଛାତ୍ରଛାତ୍ରୀମାନଙ୍କ ଯେଉଁ ସମସ୍ୟା ଅଛି, ତାକୁ ଆମେ କିଭଳି ଭାବରେ ଆଗାମୀ ଦିନରେ ଆଲୋଚନା ମାଧ୍ୟମରେ ସମାଧାନ କରିବୁ, ତା'ର ବାଟ ପରିଷ୍କାର କରିବା ପାଇଁ ଆଗାମୀ ଗୁରୁ ଦିବସରେ 5 ତାରିଖ ଦିନ ଆମେ ଗୀତଗୋବିନ୍ଦ ହଲ୍ରେ ତାଙ୍କୁ ଜଣାଇବୁ। କାର୍ଯ୍ୟକ୍ରମ ରହିଛି ଆମର ଗୁରୁ ଦିବସରେ ଗୁରୁ ପୂଜନ ଉତ୍ସବ ରହିଛି। ଗୁରୁ ପୂଜନ ଉତ୍ସବରେ ଓଡ଼ିଶାର 30ଟି ଜିଲ୍ଲାରୁ 43 ଜଣ କୃତି ଶିକ୍ଷକକୁ ଆମେ ସମ୍ମାନିତ କରିବୁ ଏବଂ ଆମର ଆଗାମୀ ଦିନରେ ଏଇ କୃତି ଶିକ୍ଷକମାନେ ତାଙ୍କର ବିଭିନ୍ନ ପ୍ରକାର ସାମାଜିକ କାମରେ ନିଜକୁ ନିୟୋଜିତ କରିବେ। ପାଠ ପଢ଼ାଇବା ସହିତ ସାମାଜିକ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ସେମାନଙ୍କୁ ପରିଗଣିତ କରିବା ଏବଂ ସେମାନେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି ତାକୁ ପରିଦର୍ଶନ କରିବା ବା ଲୋକଲୋଚନକୁ ଆଣିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି।
ଉପେନ୍ଦ୍ର ସାହୁ, ମିଳିତ ଶିକ୍ଷକ କର୍ମଚାରୀ ସଂଘର ସଭାପତି। ଆମେ ଏଇଠି ଆଜି ପ୍ରେସ ମିଟ୍ କରୁଛୁ। ଆସନ୍ତା 5 ତାରିଖ ଦିନ ଗୀତ ଗୋବିନ୍ଦ ଭବନରେ ଆମର 30ତମ ବାର୍ଷିକ ଉତ୍ସବ ପାଳନ କରାଯିବ। ଏହି ଉତ୍ସବରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ ଆମର ଗଣଶିକ୍ଷା ମନ୍ତ୍ରୀ, MP ଏବଂ ସ୍ପିକର ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଆସିବା ପାଇଁ ଏବଂ ଲୋକାଲ MLA 3 ଜଣ ମଧ୍ୟ ଆସିବେ। ତେଣୁ ଆମର ସାରା ଓଡ଼ିଶାର ଯେଉଁ କୃତି ଶିକ୍ଷକ 40 ଜଣ ଆସିବେ, ଆମେ ଏଠି ତାଙ୍କୁ ସମ୍ମାନିତ କରିବୁ, ଗୁରୁ ପୂଜା କରାଯିବ ଏବଂ ଶିକ୍ଷାର ଉନ୍ନତି ପାଇଁ ଓଡ଼ିଶାରେ କ'ଣ ଅଗ୍ର ଦରକାର ସେ ଉପରେ ମଧ୍ୟ ଆମର ଗୋଟେ ସମୀକ୍ଷା ହେବ। ଆକ୍ଚୁଆଲି ଆମର ଏ ସଂଘ କେବେ ରାସ୍ତାରେ ରାଲି କରେ ନାହିଁ। ବିକ୍ରମ ବର୍ମା ଯେହେତୁ ସଂଘର ପ୍ରତିଷ୍ଠାତା, 1994 ମସିହାରୁ ସଂଘ ଚାଲିଛି, ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ଏହି ସଂଘକୁ ଚଲେଇଛୁ। କିନ୍ତୁ ଆମେ ସରକାର ସହିତ ସହମତିରେ ଆଲୋଚନା କରି ମନ୍ତ୍ରୀ, କମିଶନର, ସେକ୍ରେଟାରୀ, ଡାଇରେକ୍ଟରମାନଙ୍କ ସାଙ୍ଗରେ ସମସ୍ତ ଅସୁବିଧାକୁ ସମାଧାନ କରୁ।